ଧାମନଗର ବିଡିଓ ତଥା ଭାରପ୍ରାପ୍ତ ତହସିଲଦାର ଦୁର୍ଗାଚରଣ ମୁର୍ମୁଙ୍କ ମଦ୍ୟପ ଯୁବକଙ୍କ ଦୁର୍ବ୍ୟବହାର ଘଟଣା। ଅଭିଯୁକ୍ତକୁ ଗିରଫ ଦାବିରେ ବ୍ଲକ ଓ ତହସିଲ କର୍ମଚାରୀଙ୍କ ଧାରଣା ସାମୟିକ ସ୍ଥଗିତ। ଏସ୍ଡିପିଓଙ୍କ ଉପସ୍ଥିତିରେ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସାମୟିକ ସ୍ଥଗିତ ରହିଛି। ଗୁରୁବାର ରାତିରେ ଜଣେ ମଦ୍ୟପ ଯୁବକ ଧାମନଗର ବିଡିଓଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ଉପସ୍ଥିତିରେ ମଦ୍ୟପ ଯୁବକ ଏଭଳି କାରନାମା କରିଥିଲେ ମଧ୍ୟ ପୋଲିସ କେବଳ ନୀରବଦ୍ରଷ୍ଟା ସାଜିଥିଲା।
ସ୍ଥଗିତ ରହିଲା ଧାମନଗର ବ୍ଲକ ଓ ତହସିଲ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବିଡିଓ ତଥା ଭାରପ୍ରାପ୍ତ ତହସିଲଦାରଙ୍କୁ ମଦ୍ୟପ ଯୁବକ ରାଜେଶ ମହାନ୍ତିଙ୍କ ପୋଲିସ ଉପସ୍ଥିତିରେ ଦୁର୍ବ୍ୟବହାର ଓ ମାରିବାକୁ ଧମକ ପ୍ରତିବାଦରେ କାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ ଧାମନଗର ବ୍ଲକ ଓ ତହସିଲ କର୍ମଚାରୀ। ଅଭିଯୁକ୍ତ ରାଜେଶଙ୍କ ଗିରଫ ଓ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଥିଲେ। ଫଳରେ ବ୍ଲକ ଓ ତହସିଲ କାମ ଠପ୍ ହୋଇଯାଇଥିଲା। ତେବେ ଆଜି ଏସ୍ଡିପିଓ ଉପସ୍ଥିତିରେ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଓ ବ୍ଲକ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ସେପଟେ ଅଭିଯୁକ୍ତ ରାଜେଶ ମହାନ୍ତି ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଓରଫ ବୁବୁନାଙ୍କ ନାଁ ନେଇ ବିଡିଓଙ୍କୁ ଧମକ ଦେଇଥିଲା। ହେଲେ ଅଭିଯୁକ୍ତ ସହ କୌଣସି ସମ୍ପର୍କ ନଥିବା ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ କହିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି।
ଏହାର ପ୍ରତିବାଦରେ ଆମେ ଆଜି ଦ୍ୱିତୀୟ ଦିନରେ ଏ ଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ହେଲା ଯେ ଜଣେ ମାଜିଷ୍ଟ୍ରେଟକୁ, ଜଣେ ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଯଦି ଏ ପ୍ରକାର ଦୁର୍ବ୍ୟବହାର କରାଯାଏ, ତାହେଲେ ଆମେ ଯେଉଁ ଅଧସ୍ତନ କର୍ମଚାରୀ ରହିଛୁ, ଆମର ସୁରକ୍ଷା ବାବଦରେ ଆମେ କ'ଣ ବା ଚିନ୍ତା କରିପାରିବୁ?
ଏଠି ପ୍ରଶ୍ନ ଉଠୁଛି, ଯଦି ବ୍ଲକ ଅଧ୍ୟକ୍ଷଙ୍କ ସହ ରାଜେଶଙ୍କ ସମ୍ପର୍କ ନାହିଁ, ତେବେ ବିଡିଓଙ୍କୁ ଏଭଳି ଦୁର୍ବ୍ୟବହାର ଓ ଧମକ ଦେବାକୁ ସେ ସାହସ ପାଇଲେ କେଉଁଠୁ? ବିଡିଓଙ୍କୁ ଦୁର୍ବ୍ୟବହାର ଯୋଜନାବଦ୍ଧ ଥିଲା କି? ଘଟଣାସ୍ଥଳରେ ଉପସ୍ଥିତ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ସେଠାରେ ଛିଡ଼ା ହୋଇ ନୀରବଦ୍ରଷ୍ଟା ସାଜିଥିଲେ କାହିଁକି? ବିଡିଓ ଏନେଇ ଧାମନଗର ଥାନାରେ 24 ଘଣ୍ଟା ପୂର୍ବରୁ ଏତଲା ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାର କାରଣ କ'ଣ? ଲୋକ ଦେଖାଣିଆ ଭାବେ ଅଭିଯୁକ୍ତକୁ ଥାନାକୁ ଆଣି ପରେ କାହିଁକି ଛାଡ଼ିଦେଲା ପୋଲିସ? କାହିଁକି ବ୍ଲକ ଅଧ୍ୟକ୍ଷଙ୍କ ନାଁ ନେଇ ରାଜେଶ ବିଡିଓଙ୍କୁ ଧମକ ଦେବାକୁ ସାହସ କଲା?
ଯେଉଁ ମିଟିଂ ହେଉଥିଲା, ଆମର ଯେଉଁ ରିଜଲ୍ୟୁସନ୍ ହେଇଛି, ତା ଦେହରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲାପାଳ ତଥା ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ଲିଖିତ ଆକାର ଦେଇଛୁ ଏବଂ ପୋଲିସକୁ ମଧ୍ୟ କହିଛୁ ତାକୁ ତୁରନ୍ତ ଗିରଫ କରିବା ପାଇଁ।
ସେପଟେ ଧାରଣାରତ ବ୍ଲକ ଓ ତହସିଲ କର୍ମଚାରୀ ଆନ୍ଦୋଳନରୁ ଓହରିଥିଲେ ବି 7 ଦିନ ମଧ୍ୟରେ ଯଦି ଅଭିଯୁକ୍ତଙ୍କୁ ଗିରଫ କରାନଯାଏ ଓ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ପୁଣି ଆନ୍ଦୋଳନ କରିବେ ବୋଲି ଚେତାଇ ଦେଇଛନ୍ତି। ଭଣ୍ଡାରୀପୋଖରୀରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।